ବିଡିଓଙ୍କ ପରେ ସାମ୍ନାକୁ ଆସିଲା ଡିଲରଙ୍କର ଦାଦାଗିରି। ମୁଖା ଖୋଲିଯିବା ଭୟରେ ସାମ୍ବାଦିକଙ୍କୁ ଆକ୍ରମଣ। 72 ଘଣ୍ଟାରେ ଆକ୍ରମଣର ଶିକାର ହେଲେ ତିନି ସାମ୍ବାଦିକ। ପୁଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ବିଚ୍ ରାସ୍ତାରୁ ଜବରଦସ୍ତ ଉଠାଇ ନେଇ ଆକ୍ରମଣ କଲେ ଡିଲର ଓ ତାଙ୍କର କେତେକ ସହଯୋଗୀ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ। ଟିକେ ଭଲସେ ଦେଖନ୍ତୁ ଏହି ଡିଲରକୁ, ନା ପୁରୁଷୋତ୍ତମ ଦାସ। ବାସ୍, ସାମ୍ବାଦିକଙ୍କର ଭୁଲ ଥିଲା ଏତିକି, ଠାକୁର ଖାଇ ଖଟୁଳି ଖାଇବାକୁ ବସିଥିଲେ ଡିଲର ପୁରୁଷୋତ୍ତମ ଦାସ, ଯାହାଙ୍କ ଅସଲ ମୁଖା ଖୋଲିଯିବା ପରେ ହୋଇ ଉଠିଥିଲେ ଉତ୍ତ୍ୟକ୍ତ। ପୁରା ଖବର ଜାଣିବା ପୂର୍ବରୁ ଟିକେ ଭଲସେ ଦେଖନ୍ତୁ ଏହି ଭିଡିଓକୁ, ଆଉ ଜାଣିପାରିବେ ଡିଲରଙ୍କର ଦବଙ୍ଗଗିରି ବିଷୟରେ।
ଗାଡ଼ି ଉଠେଇ ଦିନୁ। ମତେ ସାରା ଭାରତ ବର୍ଷରେ ବଦନାମୀ କରୁଛୁ। ମୁଁ ଭାଇ, ମତେ ବଞ୍ଚା। କେହି ମତେ ଭାଇ
ଦେଖିଲେ ତ ଜୀବନ ବଞ୍ଚାଇବାକୁ କିଭଳି ନିବେଦନ କରୁଛନ୍ତି ସାମ୍ବାଦିକ ଜଣକ। ଅଭିଯୋଗ ଥିଲା, କରୋନା ସମୟରେ ମିଳୁଥିବା ସରକାରୀ ସହାୟତା ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚୁନାହିଁ।
ଅଭିଯୋଗ, ଆମର ସ୍କୁଲରେ ଯେଉଁ ଚାଉଳ ମିଳିବା କଥା 9 କିଲେ, 9 କିଲେ ଜାଗାରେ ଆମକୁ ଦେଇଛନ୍ତି 7 କିଲେ।
ଆପଣ ଓଜିନ କରିଥିଲେ, ଅଭିଯୋଗ କରିଥିଲେ?
ଅଭିଯୋଗ କରିଛି। କହିଲେ ଆମର ସ୍କୁଲ ନା ଯେଉଁ ଚାଉଳ ମିଳିବା କଥା ତା ଦେହରୁ ଆମେ 2 କିଲୋ ଲେଖା ରଖିମୁ, ଆମ ଗାଡ଼ି ଖର୍ଚ୍ଚ ଫାଡ଼ି ଖର୍ଚ୍ଚ ୟା ଦେହରେ ଏଇଭଳିଆ କରିକି ଆମକୁ ଚାଉଳ କମ୍ କରିକି ଦେଲେ। ଆମେ
ଡିଲରଙ୍କ ନାଁ କ'ଣ କହିଲେ?
ପୁରୁଷୋତ୍ତମ ବାରିକ।
ଅଭିଯୋଗ, ରାସନ କିଛି ମିଳୁନାହିଁ। ଯେଉଁ ରାସନ ମିଳୁଛି ତା ଦେହରୁ କମ୍ କମ୍ ମିଳୁଛି। ଆଉ ଚାଉଳ ଯେଉଁଟାକୁ ଦେଇଛନ୍ତି ତା ଦେହରୁ 5 କିଲୋ ଲେଖା ମୁଣ୍ଡ ପିଛା ଦେଇଛନ୍ତି, କିନ୍ତୁ 5 କିଲୋ ଦେଖିଲା ବେଳକୁ 2 କିଲୋ ଲେଖା କମ୍। କିନ୍ତୁ ହକ ଗରିବ ଶ୍ରେଣୀ ଲୋକ ଯେମିତି ସହାୟତା ମିଳିବା କଥା ସେଇଟାକୁ ଇନକ୍ୱାରି ହଉ, ସେମାନେ ପାଉନ୍ତୁ।
ବାସ୍, ଏହି ଘଟଣାକୁ ସାମ୍ବାଦିକ ଜଣକ ଲୋକଲୋଚନକୁ ଆଣିଥିଲେ, ଆଉ ଏହା ଜାଣିବା ପରେ ଡିଲରଙ୍କର ବିପି ହାଇ ହୋଇଯାଇଥିଲା। ହିତାହିତ ଜ୍ଞାନ ଭୁଲି ସହଯୋଗୀଙ୍କ ସହ ମିଶି ଡିଲର ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଆହତ ସାମ୍ବାଦିକଙ୍କୁ ଡିଲରଙ୍କ କବଳରୁ ଉଦ୍ଧାର କରିଛି ରାଜକନିକା ପୋଲିସ।
ଏକାଧିକ ଅଭିଯୋଗ ହେଲା ପରେ ମୁଁ ଗତି ଖବର ବି ଦେଇଥିଲି। ଯେଉଁମାନେ ଅଭିଯୋଗ କଲେ ସେମାନେ ଖବର ଦେଲେ। ତାଙ୍କଠାରୁ ଅଭିଯୋଗର ପତ୍ର ପାଇବା ପରେ ସେ ଗ୍ରାଉଣ୍ଡକୁ ଯାଇଥିଲି। ସେମାନଙ୍କର ଏକାଧିକ ତାଙ୍କ ମତ ଆଣି ମୁଁ ନ୍ୟୁଜ୍ ପ୍ରସାରଣ କଲା ପରେ ମୋତେ ସୁଯୋଗ ଖୋଜୁଥିଲେ, ଟାର୍ଗେଟ୍ କରିଥିଲେ ମାରିବା ପାଇଁ। ମୁଁ ଅନ୍ୟ ଏକ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଆଜି ଯିବାବେଳେ ମୋତେ ନମତ୍ରା ଇନ୍ଦିରା ଗାନ୍ଧୀ ଛକରେ ସେ ଯେଉଁ ଦୋଲତ୍ରା ପଞ୍ଚାୟତର ସରପଞ୍ଚ ଡିଲର ପୁରୁଷୋତ୍ତମ ଦାସ ଆଉ ତାଙ୍କ ସହଯୋଗୀ ସୁଶାନ୍ତ ଦାସ ଆଉ ବି ଦୁଇ ଚାରି ଜଣ ସେଠି ଥିଲେ ମାସ୍କ ପିନ୍ଧା ଲୋକ, ଅତର୍କିତ ଭାବେ ମୋତେ ଅଟକାଇକି ମାଡ଼ ମାରିଲେ। ପ୍ରଥମେ ଆମେ କଣ୍ଡିଆଫାଣ୍ଡି, ସେ କଣ୍ଡିଆଫାଣ୍ଡି ଅଞ୍ଚଳରେ କଣ୍ଡିଆଫାଣ୍ଡିରେ ଅଭିଯୋଗ କଲି। କଣ୍ଡିଆଫାଣ୍ଡିକି ସେ ଯାଇଥିଲେ ଆମର ସେକେଣ୍ଡ ଅଫିସର ଯେଉଁ ରାଜକନିକା ଥାନାର, ସେ ସେଠି ଆମକୁ ଘଣ୍ଟା 2 ଘଣ୍ଟା ଖଣ୍ଡ ବସେଇଲେ, ବୁଝେଇ ବୁଝେଇ କହି କିଛି ବୁଝେଇଲେ। ଶେଷରେ ମୋତେ ଆସିକି କହିଲେ ଥାନାକୁ ଚାଲ। ଥାନାରେ ଆସିକି ଘଣ୍ଟା 2 ଘଣ୍ଟା ହେଲାଣି ବସିଛୁ, କିଛି ବୁଝା ନାହିଁ।
ସେପଟେ 2 ଦିନ ତଳେ ସାମ୍ବାଦିକଙ୍କୁ ଆକ୍ରମଣ କରି ହରଡ଼ ଘଣାରେ ପଡ଼ିଛନ୍ତି ରାଜକନିକା ବିଡିଓ। ଏବେ ପୁଣି ଜଣେ ଡିଲରଙ୍କ ଆକ୍ରମଣ ଘଟଣା ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠାଇଛି ପ୍ରଶ୍ନ। ଆମେ ତ ପଚାରିବୁ, ଲୋକଙ୍କ ସ୍ୱାର୍ଥକୁ ଦେଖି ସତ ଲେଖିବା କଣ ଜଣେ ସାମ୍ବାଦିକର ଭୁଲ? ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ହେଉଥିଲେ ବି କାହିଁକି ଚୁପ୍ ପ୍ରଶାସନ? କାହା ଛତ୍ରଛାୟା ତଳେ ରହି ବିଡିଓ ହୁଅନ୍ତୁ ଅବା ଡିଲର ଏତେ ତୋଡ଼ ଦେଖାଉଛନ୍ତି? ଆଶା କରିବେ ସମୟ ଆସିଛି ସବୁ ସାମ୍ବାଦିକଙ୍କୁ ଏକଜୁଟ ହେବାର ଆଉ ଦେଖାଇ ଦେବାର ଅଛି ଏମାନଙ୍କୁ ଆମ କଲମର କେତେ ତାକତ। Bureau report, expose Odisha.